ନମସ୍କାର, ଦିନ ତମାମ ପ୍ରମୁଖ ଖବରକୁ ନେଇ ରାଜ୍ୟ ଖବରକୁ ସ୍ୱାଗତ କରୁଛି ମୁଁ କଳ୍କି। ଆଜିଠୁ ସାରା ଦେଶରେ ଲାଗୁ ହେଲା ନୂଆ ସଡ଼କ ପରିବହନ ନିୟମ। ଏଣିକି ଟ୍ରାଫିକ ନିୟମ ନ ମାନିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ। ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ଲୋକମାନଙ୍କୁ ଜୋରିମାନା ବାବଦକୁ 10 ଗୁଣ ଟଙ୍କା ଅଧିକ ଦେବାକୁ ପଡ଼ିବ। ତେବେ ଦ୍ରୁତ ଗତିରେ ଗାଡ଼ି ଚଳାଇଲେ 400ରୁ 2000 ଟଙ୍କା ଜୋରିମାନା ଦେବାକୁ ଥିବା ବେଳେ ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଳାଇଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେହିପରି ଟ୍ରାଫିକ ସିଗ୍ନାଲ ଅମାନ୍ୟ କଲେ 10,000 ଟଙ୍କା ଫାଇନ ମଧ୍ୟ ଆଦାୟ କରାଯିବ। ଆଉ ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କଲେ 10,000 ଟଙ୍କା ମଧ୍ୟ ଦେବାକୁ ପଡ଼ିବ। ଅନ୍ୟମାନଙ୍କ ମଧ୍ୟରେ କାରରେ ସିଟ୍ ବେଲ୍ଟ ନ ବାନ୍ଧିଲେ 1000, 14 ବର୍ଷରୁ କମ୍ ପିଲାଙ୍କୁ ସିଟ୍ ବେଲ୍ଟ ନ ବାନ୍ଧିଲେ 1000, ବାଇକରେ ଦୁଇରୁ ଅଧିକ ବସିଲେ 1000, ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ଗାଡ଼ିକୁ ସାଇଡ୍ ନ ଦେଲେ 10,000 ଟଙ୍କା ଫାଇନ ମଧ୍ୟ ଆଦାୟ କରାଯିବ। ସେହିଭଳି ନିଷିଦ୍ଧାଞ୍ଚଳରେ ବିନା କାରଣରେ ହର୍ନ ବଜାଇଲେ 2000 ଟଙ୍କା ଆପଣଙ୍କୁ ଫାଇନ ଦେବାକୁ ପଡ଼ିବ।
ଆଜିଠାରୁ ସାରା ଭାରତବର୍ଷ ଲାଗୁ ହୋଇଛି ସଡ଼କ ପରିବହନ ବ୍ୟବସ୍ଥା, ଯାହାକରି ନୂଆ କରି କେନ୍ଦ୍ର ସରକାର ଲାଗୁ କରୁଛନ୍ତି। ଆଜିଠାରୁ ବ୍ରହ୍ମପୁରରେ ମଧ୍ୟ ଆରମ୍ଭ ହୋଇଛି ITMS ବ୍ୟବସ୍ଥା, ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ। ତେଣୁ କ'ଣ ରହିଛି ବ୍ରହ୍ମପୁରରେ ଲୋକଙ୍କ ପ୍ରତିକ୍ରିୟା, କେତେ ସଚେତନ ଅଛନ୍ତି, ଆସନ୍ତୁ ଜାଣିବା।
କାହିଁ ଆଗ କ'ଣ ହେଉଥିଲା, ମୋବାଇଲ ଫୋବାଇଲ ପିନ୍ଧି ମୋବାଇଲ ୟୁଜ୍ କରି ଦୁନିଆ ଆକ୍ସିଡେଣ୍ଟ ହେଉଥିଲା। ଟୋଟାଲ ହେଲମେଟ୍ ବି ୟୁଜ୍ କରୁନଥିଲେ, ଫାଇନ୍ ମଧ୍ୟ ଦେଉନଥିଲେ। ଫାଇନ୍ ପାଇଁ ବୋଲି ଫାଙ୍କି ମାରି ଏପଟେ ସେପଟେ ପଳାଉଥିଲେ। ଏବେ ଯେଉଁ କ୍ୟାମେରା ଫ୍ୟାମେରା ଲାଗିଛି, ଭଲ ହେଇଛି, ସମସ୍ତଙ୍କ ପାଇଁ ଭଲ ହେବ। ଆଉ ଏଥିଦ୍ୱାରା କିଛି ନା କିଛି ଆକ୍ସିଡେଣ୍ଟ କମିବ, ସଡ଼କ ଦୁର୍ଘଟଣା ବି କମିବ।
ନୂଆ ଟ୍ରାଫିକ୍ ବ୍ୟବସ୍ଥା, ହେଲମେଟ୍ ନ ପିନ୍ଧିଲେ 5000 ଟଙ୍କା, ସେ ବିଷୟରେ କ'ଣ କହିବେ?
ମୋ ଅନୁସାରେ ହେଲମେଟ୍ ଗୁରୁତ୍ୱ ସେଇଟା ଠିକ୍ କଲେ। ଏଇଠି ଗଭର୍ଣ୍ଣମେଣ୍ଟ ଯେଉଁଟା କରୁଛି ସମସ୍ତ ପାଇଁ ପ୍ରାୟ ଭଲ କରୁଛନ୍ତି। ନିହାତି ଦରକାର ହେଲମେଟ୍ ପିନ୍ଧିବା ପାଇଁ। ଯେଉଁ ରୋଡ଼ ଯେତିକି ଯେଉଁ ଆକ୍ସିଡେଣ୍ଟ ହେଉଛନ୍ତି, ସେ ଅନୁସାରେ ବି ବଞ୍ଚିପାରିବେ ଲୋକମାନେ ବି। ଭଲ ଅଛି ମୋ ଅନୁସାରେ କହିବାକୁ।
ହେଲମେଟ୍ ତ ପ୍ରାୟତଃ ସବୁଦିନ ପିନ୍ଧିକି ପ୍ରାୟ ଚଲେଇବା କଥା, କାରଣ ହେଲମେଟଟା ହେଉଛି ଆମର ମାନେ ଜୀବନର, ମାନେ ମୁଣ୍ଡଟା ହେଉଛି ମାନେ ଜୀବନର ପରମ ଅଙ୍ଗ। ସେଇଟା ଆମେ ତାକୁ ରକ୍ଷା କରିବା ଦରକାର। ଆମେ ଯାଉଛେ ସତ, କିନ୍ତୁ ଲେଟ୍ ହେଇଗଲେ, 5 ମିନିଟ୍ ଲେଟ୍ ହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆମେ ବିଳମ୍ବରେ ଟୋଟାଲ୍ ନ ଯିବା ଅପେକ୍ଷା ବିଳମ୍ବରେ ପହଞ୍ଚିବାଟା ସବୁଠୁ ଭଲ। ହେଲମେଟ୍, ସିଟ୍ ବେଲ୍ଟ ନିହାତି ଭାବରେ ପିନ୍ଧିବା ଦରକାର। ଯେଉଁଟା ଓଡ଼ିଶା ସରକାର ଏ ପଦକ୍ଷେପ ଯେଉଁଟା ନେଇଛନ୍ତି ହେଲମେଟ୍, ସିଟ୍ ବେଲ୍ଟ ପିନ୍ଧିବା ପାଇଁ, ଏଇଟା ମୁଁ ବ୍ୟବହାର କରୁଛି ଏବଂ ଆଗକୁ ମଧ୍ୟ କରିବି। କିନ୍ତୁ ଆଉ ସମସ୍ତଙ୍କୁ କହିବି, ଯଦି ଆପଣ ଘରୁ ବି ବାହାରୁଛନ୍ତି, ହେଲମେଟ୍ ପିନ୍ଧିକି ଘରୁ ବାହାରନ୍ତୁ।
ରାତି ପାଇଲେ ଗଣେଶ ପୂଜା, ଏଥିପାଇଁ ପ୍ରସ୍ତୁତି ପହଞ୍ଚିଛି ଚୂଡ଼ାନ୍ତ ପର୍ଯ୍ୟାୟରେ। ସମଗ୍ର ଦେଶରେ ଗଣେଶ ଚତୁର୍ଥୀ ଏକ ବିଶେଷ ଦର୍ଜା ଗ୍ରହଣ କରିଥିବା ବେଳେ ଏଥିଲାଗି ପୁରପଲ୍ଲୀରେ ଚାଲିଛି ସ୍ୱତନ୍ତ୍ର ପ୍ରସ୍ତୁତି। ଗଣେଶ ବନ୍ଦନାରେ କାଲିଠୁ ଝୁମିବ ପୁରା ଦେଶ।
ରାତି ପାହିଲେ ଗଣେଶ ପୂଜା। ଅଗ୍ରପୂଜ୍ୟ ତଥା ବିଦ୍ୟାଦାତାଙ୍କୁ ଆରାଧନା କରିବା ପାଇଁ ଉତ୍ସବ ମୁଖର ହେଉଛି ସାରା ରାଜ୍ୟ। ଶିକ୍ଷାନୁଷ୍ଠାନ, କ୍ଲବ ଓ ବ୍ୟବସାୟିକ ପ୍ରତିଷ୍ଠାନରେ କରାଯାଇଛି ବିଶେଷ ଆୟୋଜନ। କେଉଁଠି ଗଣପତିଙ୍କ ଆକର୍ଷଣୀୟ ମୂର୍ତ୍ତି ତ କେଉଁଠି ସୁଦୃଶ୍ୟ ତୋରଣରେ ଝଲସୁଛି ମଣ୍ଡପ। ଗାଁଠୁ ସହର ସବୁଠି ଚାଲିଛି ପ୍ରସ୍ତୁତି। ଅଗ୍ରପୂଜ୍ୟ ଗଜାନନଙ୍କୁ ଆବାହନ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କିଏ ତୋରଣକୁ ଗୁରୁତ୍ୱ ଦେଉଛି ତ ଆଉ କିଏ ମୂର୍ତ୍ତି। ମୁମ୍ବାଇ ସହରରେ ଗଣେଶ ପୂଜାର ସ୍ୱତନ୍ତ୍ର ସ୍ଥାନ ରହିଛି। ତେବେ ବ୍ରହ୍ମପୁର ସହର ବି ଏହି ପୂଜା ପାଇଁ ବେଶ୍ ଆଗରେ ଅଛି। ସୁଦୃଶ୍ୟ ତୋରଣ, ଆକର୍ଷଣୀୟ ସାଜସଜ୍ଜା, ଚିକମିକ ଲାଇଟ୍ରେ ଝଲସୁଛି ପୂଜା ମଣ୍ଡପ। ମୂର୍ତ୍ତିର ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ଅଛନ୍ତି କାରିଗର। ସୁଉଚ୍ଚ ତୋରଣ ସାଙ୍ଗକୁ ନିର୍ମାଣ ହେଉଛି ବଡ଼ ବଡ଼ ମୂର୍ତ୍ତି। କାରିଗରମାନେ କେମିକାଲ ବଦଳରେ ପ୍ରାକୃତିକ ରଙ୍ଗ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। 2 ଫୁଟରୁ ଆରମ୍ଭ କରି 20 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଆକାର ମୂର୍ତ୍ତି ପ୍ରସ୍ତୁତିରେ ବ୍ୟସ୍ତ ରହିଛନ୍ତି କାରିଗର। ପ୍ରତିକୂଳ ପାଗ ସତ୍ତ୍ୱେ ଭିନ୍ନ ଭିନ୍ନ ଆକାରରେ ମୂର୍ତ୍ତି ସଜାଡୁଛନ୍ତି କାରିଗରମାନେ। ତେବେ ଖାଲି ରାତିକୁ ଅପେକ୍ଷା, ରାତି ପାଇଲେ ଝୁମିବ ଦେଶ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।
ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ବୃଦ୍ଧା। ବୟସର ଅପରାହ୍ନରେ ବୃଦ୍ଧାଙ୍କ ସାହା ଭରସା କେହି ନାହାନ୍ତି। ସ୍ୱାମୀ 30 ବର୍ଷ ତଳେ ଚାଲି ଯାଇଥିବା ବେଳେ ପୁତ୍ର ବଧୂ ଘର ଛାଡ଼ି ଭୁବନେଶ୍ୱରରେ। ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ଗ୍ରାମର ଗୌରୀ ସାହୁଙ୍କ ଦୁଃଖର କାହାଣୀ କହିଲେ ନ ସରେ। ତେବେ ଗୌରୀଙ୍କୁ ପୂର୍ବରୁ ଭତ୍ତା ମିଳିଥିବା ବେଳେ ଏବେ ବନ୍ଦ ହୋଇଯାଇଛି। ଏ ସଂକ୍ରାନ୍ତରେ ଗ୍ରାମର କିଛି ସମାଜସେବୀ ବ୍ଲକ ପ୍ରଶାସନକୁ ଜଣାଇଥିଲେ ହେଁ ବୃଦ୍ଧାଙ୍କ ପାଇଁ କୌଣସି ସୁବିଧା ହୋଇପାରିନାହିଁ। ଏପରି ପରିସ୍ଥିତିରେ ବୃଦ୍ଧାଙ୍କ ପାଇଁ ପ୍ରଶାସନ ଅତିଶୀଘ୍ର କିଛି ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। ପୁଅ ନା ଦାନବ, ବାପାକୁ ପଥରରେ ଛେଚି ହତ୍ୟା କଲା ପୁଅ।
ଏଭଳି ଘଟଣା ଗଜପତି ଜିଲ୍ଲା ମୋହନା ଥାନା ଅଞ୍ଚଳରୁ ଆସିଛି। ମୃତକ ଜଣକ ହେଲେ ଜଗନ୍ନାଥ କାର୍ଜୀ। ତେବେ ପାରିବାରିକ କଳହକୁ କେନ୍ଦ୍ର କରି ପୁଅ ନିଜ ବାପାକୁ ନିର୍ମମ ଭାବେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ସେପଟେ ହତ୍ୟା ଘଟଣା ପରଠାରୁ ପୁଅ ଫେରାର ଥିବା ଜଣାପଡ଼ିଛି। ସ୍ଥାନୀୟ ଲୁଡୁ ସରକାରୀ ଆଶ୍ରମ ବିଦ୍ୟାଳୟର ସରକାରୀ କ୍ୱାର୍ଟରରେ ରାତ୍ରିରେ ରହୁଥିବା ଜଗନ୍ନାଥଙ୍କୁ ପୁଅ ହତ୍ୟା କରିଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ହତ୍ୟା ପଛର କାରଣ ଓ ଅଭିଯୁକ୍ତ ପୁଅକୁ ଖୋଜାଖୋଜି କରୁଛି। ଆସୁଛି ବର୍ଷା। ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟର ମୋଟ 11ଟି ଜିଲ୍ଲାକୁ ପାଣିପାଗ ବିଭାଗ ରେଡ୍ ଓ ୟେଲୋ ଆଲର୍ଟ ଦେଇଥିବା ସୂଚନା ମିଳିଛି।
ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବଡ଼ ବର୍ଷାର ସମ୍ଭାବନାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାର ମୁକାବିଲା ପାଇଁ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ବନ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଜନସାଧାରଣଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ କୁହାଯାଇଛି। ଜିଲ୍ଲା ସ୍ତରରେ ଥିବା ଜରୁରୀକାଳୀନ ନିୟନ୍ତ୍ରଣ କକ୍ଷ 24 ଘଣ୍ଟା ଖୋଲା ରଖିବା ସହିତ ରାଜ୍ୟ ଜରୁରୀକାଳୀନ କେନ୍ଦ୍ରକୁ ପରିସ୍ଥିତି ସମ୍ପର୍କରେ ଜଣାଇବାକୁ କୁହାଯାଇଛି। ଏହାର ପ୍ରଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ଗଜପତି, ନବରଙ୍ଗପୁର ଓ କନ୍ଧମାଳ ଆଦି 7ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ଗଜପତି ଓ ନବରଙ୍ଗପୁର ଆଦି 6ଟି ଜିଲ୍ଲାରେ ଆସନ୍ତା 3 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଦିନକୁ ଦିନ ବଢୁଛି ଅଭିନେତା ତଥା କମେଡିଆନ ପପୁ ପମ୍ପମଙ୍କ ବିବାଦ। ଶେଷରେ ପପୁଙ୍କୁ ବିରୋଧ କଲା ବଜରଙ୍ଗ ଦଳ। ନାରୀ ଜାତିକୁ ଲଜ୍ଜିତ ତଥା ବାରମ୍ବାର ଅପମାନିତ କରିବା ପପୁଙ୍କ ଅଭ୍ୟାସରେ ପରିଣତ ହୋଇଥିବା କହିଛି ଭଦ୍ରକ ଜିଲ୍ଲା ବଜରଙ୍ଗ ଦଳ। ସେ ଓଡ଼ିଶାର ସଂସ୍କୃତି ହେଉ କି ଜଗନ୍ନାଥଙ୍କୁ ଥଟ୍ଟା, ସେହିପରି କନ୍ୟା କୁମାର ଚଳଚ୍ଚିତ୍ରରେ ପୋଷ୍ଟର ହେଉ କି ଗରିବ ତଥା ଅସହାୟ ରାନୁ ମଣ୍ଡଳକୁ ନକଲ କରିବା ହେଉ, ସବୁଠି ସୀମା ପାର କରିଛନ୍ତି ପପୁ। ତେବେ ଏ ସଂକ୍ରାନ୍ତରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ପପୁ ତାଙ୍କର ଏଭଳି କୁତ୍ସିତ ମାନସିକତାରେ ପରିବର୍ତ୍ତନ ଆଣନ୍ତୁ ବୋଲି କହିଛି ଭଦ୍ରକ ଜିଲ୍ଲା ବଜରଙ୍ଗ ଦଳ। ଉଦ୍ଧାର ହେଲା ବିରଳ ଅହିରାଜ। ପାତ୍ରପୁର ବ୍ଲକ ପାଞ୍ଚ ଆମ୍ବ ଗ୍ରାମରୁ ଆସିଛି ଏହି ଖବର। ତେବେ ପ୍ରାୟ 8 ଫୁଟ ଲମ୍ବର ଅହିରାଜକୁ ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇ ଜଙ୍ଗଲରେ ଛଡ଼ାଯାଇଛି।
ଉଦ୍ଧାର ହେଲା ଅହିରାଜ। ପାତ୍ରପୁର ବ୍ଲକ ଅନ୍ତର୍ଗତ ପାଞ୍ଚଆମ୍ବ ଗ୍ରାମରୁ ଏକ 8 ଫୁଟର ଅହିରାଜ ଉଦ୍ଧାର କରାଯାଇଛି। ଗ୍ରାମବାସୀ ସାପଟିକୁ ଦେଖିବା ପରେ ସର୍ପ ଉଦ୍ଧାରକାରୀ ତାରାପ୍ରସାଦ ଦାସଙ୍କୁ ଖବର ଦେଇଥିଲେ। ସାପଟି ବନ୍ଧ ନିକଟରେ ଥିବା ଏକ ଗଛ ଉପରେ ଚଢ଼ି ଯାଇଥିଲା। ବହୁ ପ୍ରଚେଷ୍ଟା ପରେ ମଧ୍ୟ ସାପଟି ଗଛରୁ ତଳକୁ ନ ଆସିବାରୁ ଗଛକୁ କାଟି ଦିଆଯାଇଥିଲା। ଶେଷରେ 2 ଘଣ୍ଟାର ପରିଶ୍ରମ କରିବା ପରେ ସାପଟିକୁ ଉଦ୍ଧାର କରାଯାଇ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ଲାଞ୍ଚ ନେବା ପଡ଼ିଲା ମହଙ୍ଗା, ଫଳରେ ନିଲମ୍ବିତ ହେଲେ ଥାନା ବାବୁ। ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ଥାନାର ସବ୍ ଇନ୍ସପେକ୍ଟର ସୁଧାଂଶୁ ପରିଡ଼ାଙ୍କୁ ନିଲମ୍ବନ କରାଯାଇଛି। ସେ ଜଣେ ବ୍ୟକ୍ତିଙ୍କ ଠାରୁ ଲାଞ୍ଚ ବାବଦକୁ କିଛି ଟଙ୍କା ନେଉଥିବା ଅଭିଯୋଗରେ ତାଙ୍କୁ ପୋଲିସ କମିଶନର ନିଲମ୍ବନ କରିଛନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ଏ ଅବସରରେ ବିଭିନ୍ନ ସ୍ଥାନମାନଙ୍କରେ ସଭାମାନ ଆୟୋଜନ କରାଯାଇଛି। ସ୍ଥାନୀୟ ପୋଲସରା ବିଜ୍ଞାପିତ ପରିଷଦ ପକ୍ଷରୁ ପାଳିତ ହୋଇଛି ନିଖିଳ ଭାରତୀୟ ସ୍ୱାୟତ୍ତ ଶାସନ ଦିବସ। ସେହିପରି ବୁଗୁଡ଼ା ଏନ୍ଏସି ଓ ପାରଳାଖେମୁଣ୍ଡିଠାରେ ମଧ୍ୟ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି।
ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦର କୋଣାର୍କ କଲ୍ୟାଣ ମଣ୍ଡପଠାରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୋଲସରା ବିଡିଓ, ତହସିଲଦାର, କାର୍ଯ୍ୟନିର୍ବାହୀ ଅଧିକାରୀ, ସରକାରୀ କର୍ମଚାରୀ ଓ ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। ସେହିପରି ବୁଗୁଡ଼ା ଏନ୍ଏସିରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ଏହି ଅବସରରେ ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଅନ୍ୟପଟେ ପାରଳାଖେମୁଣ୍ଡି ପୌରସଂସ୍ଥା କାର୍ଯ୍ୟାଳୟ ପରିସରରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ଜିଲ୍ଲାପାଳ ଅନୁପମ ସାହା ଯୋଗଦେଇ ସହରବାସୀଙ୍କ ସର୍ବାଧିକ ମୌଳିକ ସୁବିଧା ଯୋଗାଇ ଦେବା ସହିତ ବହୁବିଧ ଉନ୍ନୟନମୂଳକ କାର୍ଯ୍ୟକ୍ରମଗୁଡ଼ିକୁ ଆଗେଇ ନିଆଯାଇଥିବା କହିଛନ୍ତି।
ରେଳବାଇ ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇଟି ପୃଥକ ପୃଥକ ଘଟଣାରେ ଜବତ ହୋଇଛି ଗଞ୍ଜେଇ ବୋଝେଇ ବସ୍ତା ଓ 550ଟି ପାରା। ଢେଙ୍କାନାଳ ଅଞ୍ଚଳରୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ରେଳବାଇ ପୋଲିସ ଗିରଫ କରିବା ସହ ବଲାଙ୍ଗୀର ଷ୍ଟେସନରୁ 7ଟି ଟୋକେଇରେ ଚାଲାଣ ହେଉଥିବା 550ଟି ପାରାଙ୍କୁ ଜବତ କରିଛି। ସେପଟେ ଗଞ୍ଜେଇ ଚାଲାଣ କରୁଥିବା ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଛି। ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଅତିରିକ୍ତ ଆରକ୍ଷୀ ଅଧିକାରୀ ଭାବେ ଦାୟିତ୍ୱ ନେଲେ ସୀତାରାମ ଶତପଥୀ।
ସେ ପୂର୍ବରୁ ଛତ୍ରପୁରର ଏସ୍ପି ଦାୟିତ୍ୱରେ ଥିଲେ। ତାଙ୍କ କାର୍ଯ୍ୟଶୈଳୀ ଓ ସଚେତନତା ପାଇଁ ସେ ପୂର୍ବରୁ ବହୁବାର ପ୍ରଶଂସିତ ହୋଇଛନ୍ତି। ତେବେ ପାରଳାଖେମୁଣ୍ଡି ଅଞ୍ଚଳକୁ ସମ୍ପୂର୍ଣ୍ଣ ଅପରାଧ ମୁକ୍ତ କରିବାକୁ ପ୍ରୟାସ କରିବେ ବୋଲି ସେ ଜଣାଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଚାଷ ଜମିରୁ ଜେଏନ୍ୟୁର ସଭାପତିର ସ୍ୱପ୍ନ। ଜେଏନ୍ୟୁର ଛାତ୍ର ସଂସଦ ନିର୍ବାଚନ ପାଇଁ ସଭାପତି ପ୍ରାର୍ଥୀ ଭାବେ ଓଡ଼ିଆ ପୁଅ ଛିଡ଼ା ହୋଇଛନ୍ତି। ଓଡ଼ିଶାର କଳାହାଣ୍ଡିର ଏକ ପଛୁଆ ଅଞ୍ଚଳ ପୁରୁକେଲାର ବାସିନ୍ଦା ଜିତେନ୍ଦ୍ର ସୁନାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ସେ ଆଗାମୀ ଛାତ୍ର ସଂସଦ ନିର୍ବାଚନରେ ବିଜୟୀ ହେବାର ଆଶା ମଧ୍ୟ ରଖିଛନ୍ତି। ରାଜ୍ୟ ଖବରକୁ ଏଇଠି ରଖୁଛି। ନମସ୍କାର।